ବନ୍ଧୁଗଣ, ଆପଣ ଭାବିଲେ ବିଧାୟକ ତା ଭିତରକୁ ଯାଉଛନ୍ତି, ଯୋଉଦିନ ଯାଉଛନ୍ତି ସେଦିନ ସିନେଟ ଉପରେ କୌଣସି ଚର୍ଚ୍ଚା ନାହିଁ। ଗୋଟେ ବିଚିତ୍ର ଜିନିଷ, ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଯେଉଁମାନେ ଟିଚର୍ସ, ଭାଇସ୍ ଚାନ୍ସେଲର ସହ ସେମାନେ କ୍ଲିୟର ନୁହନ୍ତି ଯେ ଗୋଟେ ନୋଟିଫିକେସନଟେ ବାହାରି ନାହିଁ ଯେ କିଏ ସିନେଟ ରେଭେନ୍ସା ୟୁନିଭର୍ସିଟିର। କିନ୍ତୁ ଗୋଟେ ଦିନ ପ୍ରାୟ 24 ଘଣ୍ଟା ପରେ ମାନନୀୟ ବିଧାୟକ କଟକ ସଦର, ଯିଏ ଇଣ୍ଟ୍ରୁଡର ହିସାବରେ ପଶିଥିଲେ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି, ମୁଁ ଇଣ୍ଟ୍ରୁଡର ଶବ୍ଦଟି ବ୍ୟବହାର କରୁଛି ଯେ ବିନା ନିମନ୍ତ୍ରଣରେ ଜୋର ଜବରଦସ୍ତ ଯିଏ ଯାଇକିରି ତା ଭିତରେ ଯାଇ ପହଞ୍ଚିଥିଲେ। ବନ୍ଧୁଗଣ, 24 ଘଣ୍ଟା ଲାଗିଗଲା ସିଏ କହିବା ପାଇଁ ଯେ ମୁଁ ହେଉଛି ସିନେଟର ମେମ୍ବର ଏବଂ ଭାଇସ୍ ଚାନ୍ସେଲରଙ୍କ ପାଟି ଖନି ମାରିଗଲା ଯେ ସିନେଟର ମେମ୍ବର କିଏ। ଗୁନ୍ଦରେଇବା ପାଇଁ ଚେଷ୍ଟା କଲେ ଯେ ଆମର ନୋଟିଫିକେସନଟେ ବାହାରି ନାହିଁ, ଆମେ ଏଇଟା ଜାଣିନାହୁଁ। କିନ୍ତୁ ଟିଚର ସ୍ପଷ୍ଟ କରି କହିଲେ ଯେ ଆମ ୟୁନିଭର୍ସିଟିର ଏମିତି କେହି ସିନେଟ ନାହାନ୍ତି। ବନ୍ଧୁଗଣ, ସିଏ ଦେଲେ ଚିଠି, ଟିଚର୍ସ ମାନେ ମଧ୍ୟ ଡେମନଷ୍ଟ୍ରେସନ କଲେ। ସିଏ ଚିଠି ଦେଲେ ସ୍ପିକର ମହୋଦୟକୁ, ସିଏ ଚିଠି ଦେଲେ ଆପଣଙ୍କର ବିଭିନ୍ନ ସମୟରେ ଗଭର୍ଣ୍ଣର ସାର୍ଙ୍କୁ, କିନ୍ତୁ ଛାତ୍ରଛାତ୍ରୀଙ୍କର ଡେମନଷ୍ଟ୍ରେସନ କଣ୍ଟିନ୍ୟୁ କଲା ଏବଂ ଟିଚର୍ସ ମାନେ ତାଙ୍କର ଧାରଣା କଣ୍ଟିନ୍ୟୁ କଲେ ଯେ ଚିଠି ପ୍ରତ୍ୟାହାର ହଉ। ଗତକାଲି ଚିଠି ପ୍ରତ୍ୟାହାର କରିଛନ୍ତି କି ନାହିଁ ତାର କୌଣସି ସ୍ପଷ୍ଟୀକରଣ ନାହିଁ, କିନ୍ତୁ ଚିଫ୍ ୱାର୍ଡେନକୁ ମିଶେଇକିରି 30 ଜଣ ୱାର୍ଡେନ ଆଉ ଡେପୁଟି ୱାର୍ଡେନ କାଲି ତାଙ୍କୁ ଟ୍ରାନ୍ସଫର କରାଯାଇଛି, ନୂତନ ଭାବେ ଗୋଟେ ଟିମ୍କୁ ତିଆରି କରାଯାଇଛି। ବନ୍ଧୁଗଣ, ଆମେ କୋଉ ଦିଗକୁ ଯାଉଛେ? ଠିକ କିଛି ଦିନ ତଳେ, ଗୋଟେ ବର୍ଷ ହବ, ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀ କାଳରେ ଗୋଟେ ହଠାତ୍ କିନି ନିଷ୍ପତ୍ତି ନେଲେ ଯେ ରେଭେନ୍ସା ୟୁନିଭର୍ସିଟି ତାର ନାଁ ବଦଳିବ। ଭାବନ୍ତୁ ତ, ନାଁ ବଦଳିବ କୁହାଗଲା, 6 ମାସ ପୁରା କ୍ୟାମ୍ପସ କେଅସରେ, ପାଠଶାଠ ବନ୍ଦ, ବାହାରକୁ ଭିତରକୁ ଯାଇପାରିବେନି, ଭିତରୁ ବାହାରକୁ ଯାଇପାରିବେ ନାହିଁ। ଆଉ ରେଭେନ୍ସା ୟୁନିଭର୍ସିଟି ଯିଏ ରିସର୍ଚ୍ଚ ପାଇଁ ତାର ଖ୍ୟାତି ଅଛି, ରେଭେନ୍ସା ୟୁନିଭର୍ସିଟି ଯିଏ ତାର ଛାତ୍ରମାନଙ୍କୁ ନେଇକିରି ଗର୍ବ କରେ, ରେଭେନ୍ସା ୟୁନିଭର୍ସିଟିରେ ଆଉ ଶୈକ୍ଷିକ ବାତାବରଣ ବୋଲି କିଛି ନାହିଁ। ବନ୍ଧୁଗଣ, ଠିକ କିଛି ଦିନ ପରେ ଏ ଘଟଣା, ଏଇଟା କ'ଣ ସୂଚଉଛି? ୟା ଭିତରେ ଗୋଟେ ରିସର୍ଚ୍ଚ କରିବେ ବୋଲି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କଲେ ରେଭେନ୍ସା ୟୁନିଭର୍ସିଟି ଭିତରେ। କେହି ଜାଣିପାରିଲେ ନାହିଁ ଯେ ସେ କାର୍ଯ୍ୟକ୍ରମଟି କଲା କିଏ, କିନ୍ତୁ ଫଣ୍ଡ ଯାଇଛି ରେଭେନ୍ସା ୟୁନିଭର୍ସିଟି ଭିତରୁ। ବନ୍ଧୁଗଣ, ଯଦି ରେଭେନ୍ସା ୟୁନିଭର୍ସିଟିର ଏଇ ଅବସ୍ଥା, ବାକି ୟୁନିଭର୍ସିଟିଙ୍କ ଅବସ୍ଥା କ'ଣ ଥିବ ଆପଣ ଭାବନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, ଆପଣ ଅନ୍ୟାନ୍ୟ ଅନୁଷ୍ଠାନଙ୍କର କଥା କୁହନ୍ତୁ। ଗୋଟେ ଆଟେମ୍ପ୍ଟ ଚାଲିଛି ବର୍ତ୍ତମାନ ବିଭିନ୍ନ ଜାଗାରେ, ଯୋଉ କୁହନ୍ତି ରଙ୍ଗ ବଦଳା ତ କାନ୍ଥରେ କରିଦେବେ, ଗୋଟେ ଗୌରୀକରଣର ଉଦ୍ୟମ ବର୍ତ୍ତମାନ ସାରା ଓଡ଼ିଶାରେ ଅତି ବ୍ୟତିବ୍ୟସ୍ତ ହେଇକିରି କରୁଛନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ, ଗୋଟେ ବହିଟେ ଲେଖା ହେଲା ପିଲାଙ୍କ ପାଇଁ କ୍ଲାସ 1ରୁ କ୍ଲାସ 8 ପର୍ଯ୍ୟନ୍ତ। ବହିରେ ଆପଣ ଡାଇରେକ୍ଟରକୁ ଆରେଷ୍ଟ କରେଇକିରି ଭିତରକୁ କଲେ ଭଲକିରି ଜାଣିକିରି ଯେ 3 ଦିନ ପରେ ସେ ବେଲ୍ ପାଇବେ। ଆପଣ ଭାବିଲେ, ଯୋଉ 16 ଜଣ ବହି ଲେଖିଥିଲେ, ଯେହେତୁ ସେମାନେ ଆରଏସଏସ୍ ଆଉ ବିଜେପି ସାଙ୍ଗରେ ଲିଙ୍କଡ ଅଛନ୍ତି, ତାଙ୍କର ଗୋଟେ ପ୍ରଶ୍ନ ମଧ୍ୟ ତାଙ୍କୁ କରାଯିବନି, କାହିଁକିନା ସେମାନେ ହଉଛନ୍ତି ତାଙ୍କର ଖୁଆଡର ବା ତାଙ୍କର ସିଏ ହଉଛନ୍ତି ଆରଏସଏସ୍ ର କି ବିଜେପିର, ସେମାନେ ହଉଛନ୍ତି ଯୋଉମାନେ କି ଟାଇପର ଥିଙ୍କ ଟ୍ୟାଙ୍କ ଆମେ ଜାଣିପାରିଲୁ ନାହିଁ। କାହିଁ ଯଦି ଥିଙ୍କ ଟ୍ୟାଙ୍କ ଆମେ କହୁଛେ, ତାହେଲେ ଏମିତି 2000 ଭୁଲ କେବେ ହେଲେ ବି ଓଡ଼ିଆ ଛାତ୍ରଛାତ୍ରୀଙ୍କର ବହିରେ ହେଇନଥାନ୍ତା। ବନ୍ଧୁଗଣ, ଭାବିଲେ, ଏପର୍ଯ୍ୟନ୍ତ ସେ 16 ଜଣ ଯିଏ ଦୋଷୀ ତାଙ୍କୁ ସ୍କଟ୍ ଫ୍ରି, ତାଙ୍କୁ ଫ୍ରିଡମ ଦିଆଗଲା, ତୁମେ ଯାହା ଚାହୁଁଛ ଆଉ ଗୋଟେ ବହି ଲେଖ। ଯୋଉ ପ୍ରିଣ୍ଟର ଯୋଉମାନେ ଲିଙ୍କଡ ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଏବେକାର ନେତାମାନଙ୍କର ଯୋଉମାନେ ରିଲେଟିଭ, ତାଙ୍କୁ ମଧ୍ୟ ପ୍ରଶ୍ନ କରାଗଲା ନାହିଁ। ଡାଇରେକ୍ଟର ଆରେଷ୍ଟ ହେଲା, ବାକି ଜଣେ ଦି ଜଣ ବେଲ୍ ପାଇଗଲେ। ବର୍ତ୍ତମାନ ସେ କେସ୍ ହଜିବାକୁ ବସିଲାଣି।